ପ୍ଲାନ୍ ଥିଲା, ତମେ ମତେ କହିଲନି କ'ଣ ପାଇଁ?
ଆରେ ମ୍ୟାଡ଼ାମ ଏଇଟା ହଠାତ୍ ପ୍ଲାନ୍ କଲେ।
ସେ ପ୍ଲାନ୍ କଲେ ଯେ, ହେଲେ ମାମାଙ୍କୁ
ଦେଖ ଦେବ, ମୁଁ ଏ କାମ କେତେ ସାବଧାନ ସହିତ କରିଛି ତମେ ଇମାଜିନ୍ ବି କରିପାରିବନି।
ମୁଁ କିଛି ବୁଝିପାରୁନି, ମତେ ଟିକେ ବୁଝା ପ୍ଲିଜ୍।
ପୁରା ପରିବାର ତଳେ ଛିଡ଼ା ହେଇଥିଲେ। ଏବେ କିଛି ବୁଝିପାରିଲ ତ?
ବୁଝିଲି ଯେ, କିନ୍ତୁ ମାନିବାକୁ ପଡ଼ିବ ସେ ସ୍ତ୍ରୀ ଲୋକକୁ। ଏ ପୁରା ସମ୍ପତ୍ତି ପାଇଁ ସେ ନିଜକୁ ଖଣ୍ଡିଆ ଖାବରା ବି କରିଦେଉଛନ୍ତି। ବାহ ବାହ ବାହ। ଏବେ ମୋତେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ।
ତା ମାନେ ମା କ'ଣ ଠିକ୍ କହୁଥିଲେ? ପ୍ରେରଣା ଆଉ ସତୀ ମିଶିକି, ହେ ଭଗବାନ!
ତମମାନେ କ'ଣ ଭାବୁଛ, ନୀଳାମ୍ବରୀ ଅଜାଣତରେ ସିଡ଼ିରୁ ଖସି ପଡ଼ିଲା?
ହଁ ଭାଇନା, ନହେଲେ କିଏ କାହିଁକି ନିଜ ଦେହକୁ ଜାଣି ଶୁଣିକିରି ଖଣ୍ଡିଆ କରିବାକୁ କହୁନାହାନ୍ତି?
ସେ ପୁରୁଣା ନାଚବାଲି, ବୁଝିଲ? ସିଏ ଡାହାଣୀ ହେଇକି ଦେହରେ ଲାଗିଯିବ, ପୁଣି ଗୁଣିଆ ହେଇକି ଝାଡ଼ି ବି ଦବ। ମତେ ଲାଗୁଛି ବଡ଼ ଭଣଜାର ମନ ଜିତିବା ପାଇଁ ସେ ପୁଣି ଏଇ ଯାତ୍ରା ତାମସା କରୁଛି।
ମୁଁ ବି ସେଇଆ କହୁଛି। ପ୍ରେରଣା ଭାଉଜକୁ ଗାଳି ଦେଲା ବେଳେ ମାହି ଭାଇ ତାକୁ ଯେମିତି ସବୁ ଶୁଣେଇଛି ନା, ସେ ଫୁଲ୍ ଟେନସନରେ ଅଛି। ଆଉ ସେଇଥିପାଇଁ କେବଳ ମାହି ଭାଇର ସିମ୍ପାଥି ପାଇବା ପାଇଁ ଏସବୁ ଡ୍ରାମା କରୁଛି।
ସେଇଟା ତ ଆମେ ସମସ୍ତେ ଜାଣିଛେ। ବର୍ଷ ବର୍ଷ ଧରି ଏ ଘରେ ସେ ଡ୍ରାମା ହିଁ କରିଚାଲିଛନ୍ତି। ଆଉ ସେ ଏ କଥା ବି ବହୁତ ଭଲ ଭାବରେ ଜାଣିଛନ୍ତି କି ଏମାନେ ସବୁ ସହିଯିବେ ପଛେ, କିନ୍ତୁ କେହି କିଛି ବି କରିପାରିବେନି କି କିଛି କହି ବି ପାରିବେନି।
ନୀଳାମ୍ବରୀର ସବୁ ଭାବନା ଏଥର କିନ୍ତୁ ମିଛ ପ୍ରମାଣିତ ହେବ। ମୁଁ ଭାବୁଛି ଆମମାନେ ସମସ୍ତେ ମିଶି ତା ବିରୁଦ୍ଧରେ ଗୋଟେ ଷ୍ଟେପ୍ ନେବା ଦରକାର।
କି ଷ୍ଟେପ୍ ବାବା?
ଷ୍ଟେପ୍ ହେଉଛି ଯେ ମାହି ସହିତ ସତୀର ଆମେ ବହୁତ ଶୀଘ୍ର ବାହାଘର କରେଇଦେବା।
ହେଲେ ଭାଇ, ବଡ଼ ଭଣଜା ତ ସତୀକୁ ସ୍ୱୀକାର ହିଁ କରୁନି।
ତମମାନେ ସବୁ ଭୁଲ ବୁଝୁଛ।
ପ୍ରକୃତରେ ମାହି ଭାଇ ସତୀକୁ ଏବେ ବି ସେତିକି ଭଲ ପାଉଛନ୍ତି। ତାଙ୍କ ମନ ଭିତରେ ସେ ଭଲ ପାଇବା ଏବେ ବି ଲୁଚିକି ରହିଛି। ଖାଲି ଆମେମାନେ ସମସ୍ତେ ମିଶି ସେ ଭଲ ପାଇବାକୁ ମନେ ପକାଇଦେବା ଦରକାର।
ଦେଖ, ତମମାନେ ଯେତିକି ସହଜ ଭାବୁଛ କଥାଟା ସେତିକି ସହଜ ନୁହଁ। ଆମେମାନେ ମାହି ଭାଇ ଉପରେ ଯେତିକି ପ୍ରଭାବ ପକାଇ ପାରିବା ତାର 10 ଗୁଣ ମାମା ପକାଇ ପାରିବେ।
ମତେ ଲାଗୁଛି ଆମେ ପ୍ରଥମେ ଗୁଞ୍ଜନକୁ ଭାଇଙ୍କ ମୁଣ୍ଡରୁ କାଢ଼ିବାକୁ ପଡ଼ିବ।
ତମମାନେ ଯେଉଁ ଭଳିଆ କଥାବାର୍ତ୍ତା କରୁନ, ତମ କଥାବାର୍ତ୍ତା ଶୁଣିକି ଲାଗୁଛି ତମମାନେ କିଛି ବି କରିପାରିବନି। ଆରେ ତମେ କବାଟ ଖୋଲିଲା ବେଳକୁ ଷେଣ୍ଢ ସିଧା ଯାଇ ମଙ୍ଗଳପୁରରେ ପହଞ୍ଚି ସାରିବଣି।
କେହି କିଛି କରିପାରିବେନି। ତମେ ଯଦି ଏମିତି କରିବା ଲୋକଟା ଦେଖିବା କହିଲ କଣଟା କରିବା?
ମାହି ସହିତ ସତୀର ବାହାଘର ହବ ନା ମାହିକି ଏ ବିଷୟରେ ଆମେ ବୁଝେଇବା ନା ଗୁଞ୍ଜନ ଏ ଘରୁ ବିଦା ହବ।
କିନ୍ତୁ ମାମା ଜାଣିଲେ ତ ସବୁ ସର୍ବନାଶ ହେଇଯିବ ମାମୁଁ।
ମାମା ଜାଣିବ? ଆରେ ଏମିତି କୌଶଳରେ ବାହାଘର ହବ ଯେ ଏ ବିଷୟରେ କେହି ବି ଜାଣିବେନି।
କିନ୍ତୁ ମାହି ଭାଇକୁ ଏଇଟା ଜମା ଭଲ ଲାଗିବନି।
ଆରେ ଏମିତି ଅନେକ ଭଲ ନ ଲାଗିଲା ଭଳିଆ କାମ ନୀଳାମ୍ବରୀ ଆଗରୁ କରିସାରିଛି। ଆଉ ନୀଳାମ୍ବରୀ ଯାହା କରିଛି ସବୁ ଅଧର୍ମ ଆଉ ଅନ୍ୟାୟ। ଆମେ ତ ଯାହା କରିବା ଧର୍ମ କାମ କରିବା। ମାହି ଆଉ ସତୀ ପରସ୍ପରକୁ ଭଲ ପାଆନ୍ତି, ସେମାନେ ବାହା ହେବା ଦରକାର। ଆଉ ଏଥିପାଇଁ ଆମେ ଯାହା ବି ଭୁଲ କରିବା ଜମା ବି ପାପ ହେବନି। ଏଣିକି ନୀଳାମ୍ବରୀ ଦେଖିବ ସେ ଯେଉଁ ବାପର ଝିଅ ମୁଁ ସେଇ ବାପର ପୁଅ। ମୁଁ କେମିତି ବଙ୍କା ଆଙ୍ଗୁଠିରେ ଘିଅ ବାହାର କରୁଛେ।
ହଉ ଠିକ୍ ଅଛି, କିନ୍ତୁ ଯାହା ବି ହେଇଯାଉ ଏ ବାହାଘର ନିଶ୍ଚୟ ହେବ।
ଶୁଣ, ତମେ ଯିଏ ଯାହା କରୁଛ କର, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜଲ୍ଦି କର। ମତେ ନୂଆ ଶାଢ଼ୀ ପିନ୍ଧିବାକୁ ତ ମୋ ମନ ପୁରା ଡହଳ ବିକଳ ହଉଛି।
ମାମୁଁ ଠିକ୍ କହିଛନ୍ତି, ଯେମିତି ବି ହଉ ଭାଇ ଆଉ ସତୀଙ୍କର ବାହାଘର ହବା ଦରକାର।
ଅର୍ଚ୍ଚନା, ନଣନ୍ଦ ପୁଟୁଳି ପାଇଁ ଚାହିଁଥା।
ହଇରେ, ତୁ ବି ନାଚିବା ପାଇଁ ପୁରା ରେଡି ହେଇକି ଥା।
ଏ ମାୟାଧରର ମାୟା ଏ ଦୁନିଆ ଏବେ ଦେଖିବ।
ସତୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନଥିଲେ ହୁଏତ ମୁଁ ଆଜି ନଥାନ୍ତି।
ନାଇଁ ଦିଦି, ମୁଁ ବି ବହୁତ ଡରି ଯାଇଥିଲି, କିନ୍ତୁ ଯାହା ହଉ ଶେଷରେ ତମେ ଫେରି ଆସିଛ।
ସତୀ, ମୋ ଝିଅ କେମିତି ଅଛି? ସେ ଭଲ ଅଛି ନା?
ଦିଦି, ସେ ବହୁତ ଭଲରେ ଅଛି। ଆଉ ତମ ପାଇଁ ସବୁଠୁ ବେଶୀ ଚିନ୍ତା ତ ତାର ହିଁ ଥିଲା। ଏବେ କିନ୍ତୁ ସେ ବହୁତ ଖୁସି ଅଛି। କାହିଁକି ଜାଣିଛ? କାହିଁକି ନା ସିଏ ଯେ ମାହିଙ୍କ ଝିଅ ଏକଥା ମାହି ଜାଣିସାରିଛନ୍ତି।
ଆଉ ମତେ, ମୁଁ ତାଙ୍କର ମନେ ଅଛି ନା ସତୀ?
ଦିଦି, ମୋହିନୀ ବୋଲି କିଏ ଜଣେ ତାଙ୍କ ସ୍ତ୍ରୀ ଥିଲେ ଆଉ ସେ ମରିସାରିଛନ୍ତି। ଏକଥା ମାହି ଜାଣିଛନ୍ତି, କିନ୍ତୁ ସେ ତମକୁ ମନେ ପକେଇ ପାରୁନାହାନ୍ତି।
ମତେ ଆଉ ମନେ ରଖିବା କ'ଣ ଦରକାର? ସେ ତମକୁ ମନେ ରଖନ୍ତୁ, ସେତିକିରେ ମୁଁ ବହୁତ ଖୁସି। ଛାଡ଼ ସେସବୁ କଥା ସତୀ, ତମେ ମତେ ଗୋଟେ କଥା କହିଲ, ସେ ନୀଳାମ୍ବରୀ ତାର ସବୁ କାମ ବନ୍ଦ କଲା ନା ନାହିଁ?
ନାଇଁ ଦିଦି, ବରଂ ସେ ତ ଏ ଘରକୁ ଆହୁରି ବିପଦ ପରେ ବିପଦକୁ ଡାକି ଆଣୁଛି। ମାହି ସବୁ ଭୁଲିଗଲା ପରେ ସେ ଗୁଞ୍ଜନ ନାଁରେ ଗୋଟେ ଝିଅକୁ ଆଣିକି ପୁଣି ଥରେ ମାହିଙ୍କ ଆଗରେ ଠିଆ କରିଦେଇଛି।
ଗୁଞ୍ଜନ? ସେ ପୁଣି କିଏ?
ମୁଁ ତା ବିଷୟରେ କିଛି ବି ଜାଣିନି ଦିଦି, କିନ୍ତୁ ଭବିଷ୍ୟତରେ ଆଣ୍ଟି ତାକୁ ମାହିଙ୍କ ସାଙ୍ଗରେ ବାହା କରିବାର ପ୍ଲାନିଂ କରିଛନ୍ତି।
ସେ ନୀଳାମ୍ବରୀ ଏତେ ସବୁ କରିଚାଲିଛି ଆଉ ତମେ ମାନେ ସବୁ ଚୁପଚାପ ସହି ଚାଲିଛ। ତମେ ଆଉ ଚିନ୍ତା କରନି ସତୀ, ସେ ସେ ନୀଳାମ୍ବରୀର ନାଁ ମୁଁ ଖୁବ୍ ଶୀଘ୍ର ମିଟେଇ ଦେବି, ତାକୁ ମୁଁ ଜୀବନରୁ ଶେଷ କରିଦେବି। ସେ ନୀଳାମ୍ବରୀର ଶେଷ ସମୟ ପାଖେଇ ଆସିଲା ବୋଲି ଜାଣ ସତୀ, ପାଖେଇ ଆସିଲା ତାର ଶେଷ ସମୟ।
କୁଆଡ଼େ ଗଲା ସେ ସ୍ତ୍ରୀ ଲୋକ? କୁଆଡ଼େ ଗଲା ସେ?
କୋଉ ସ୍ତ୍ରୀ ଲୋକ ମାହି?
ଆରେ ସେଇ ସ୍ତ୍ରୀ ଲୋକ ଯାହା ସହିତ ମିଶି ତମେ ମୋ ମାକୁ ମାରିବା ପାଇଁ ପ୍ଲାନ୍ କରୁଥିଲ। କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ନାଇଁ ମାହି, ସେମିତି କିଛି ବି ନୁହଁ। ତମେ ଅଯଥାରେ ବହୁତ କଥା ଭାବି ଦଉଛ।
ସତୀ, ମଣିଷ ସବୁକୁ ଅବିଶ୍ୱାସ କରିପାରେ, ହେଲେ ନିଜ ଆଖି ଆଉ କାନକୁ ନୁହେଁ। ଆରେ ତମେ କ'ଣ ମୁଁ ବହୁତ ଭଲ ଭାବରେ ବୁଝି ସାରିଲିଣି, ମୋର ଆଉ ବୁଝିବା ଦରକାର ନାହିଁ।
ନାଇଁ ମାହି, ସେମିତି କିଛି ବି ନାହିଁ। ମତେ ଲାଗୁଛି ଆଣ୍ଟି ସିଢ଼ିରୁ ପଡ଼ିଲା ପରେ ତମେ ବହୁତ ଗୁଡ଼େ କଥା ମିଛରେ ଭାବି ଦଉଛ।
ମିଛ କ'ଣ ସତ କ'ଣ ସେ ସବୁର ହିସାବ ନିଶ୍ଚୟ ହବ ସତୀ। ତମେ ମାନେ ମୋ ମାକୁ ମାରିବା ପାଇଁ ଯୋଉ ଯୋଜନା କରୁଛ ତାକୁ ସଫଳ ହବାକୁ ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ନା, ସେମାନଙ୍କୁ କହିଦିଅ ମୁଁ ସେମାନଙ୍କ କାମ କରିପାରିବିନି। କାହାକୁ ଡରିବା ଝିଅ ଏ ଗୁଞ୍ଜନ ନୁହଁ। ଠିକ ଅଛି, କାମଟା ହେଇଯିବ, କିନ୍ତୁ କାମ ଅନୁସାରେ ପଇସା ବି ମିଳିବା ଦରକାର। ପଇସା ଦେଇଦିଅ, କାମ ହେଇଯିବ। ଠିକ ଅଛି, ମୁଁ ରାତି 11ଟାରେ ଯାଇକି ସେଠି ପହଞ୍ଚିଯିବି।
ରାତି 11ଟାରେ ଗୁଞ୍ଜନ କୋଉଠିକି ଯିବ? ବେଶୀ ପଇସା ଦରକାର ବୋଲି କହୁଛି, ତା ମାନେ ସେ କାହାଠୁ ପଇସା ଆଣିବାକୁ ଯିବ। ମୋତେ ପତା ଲଗାଇବାକୁ ପଡ଼ିବ ପ୍ରକୃତରେ ଘଟଣାଟା କ'ଣ।
କାଲି ସୁଦ୍ଧା ସବୁ ପେପର ରେଡ଼ି ହେଇଯିବା ଦରକାର। ଆଉ ହଁ, କାଲି ରାତି ସୁଦ୍ଧା ମୋ ହାତରେ ସବୁ କିଛି ପହଞ୍ଚିବା ଦରକାର, ବୁଝିପାରିଲ? ହୁଁ। ହଁ ଶୁଣ, କାଲି ମୋର ଦୁଇଟା ବୟସ୍କ କପଲ୍ ଦରକାର। ହଁ, ସେଥିପାଇଁ ତାଙ୍କର ଡ୍ରେସ୍ ଜୁଏଲାରୀ ପାଇଁ ଯାହା ବି ଖର୍ଚ୍ଚ ହେବ ମୁଁ ଦେବି। ଆରେ ହଁ, ତମ ଆକାଉଣ୍ଟକୁ ପଇସା ପହଞ୍ଚିଯିବ ହେଲା, କିନ୍ତୁ କାମ ଠିକ୍ଠାକ୍ ହେବା ଦରକାର। ଠିକ୍ ଅଛି। ଶୁଣ, କାଲି ସାରା ଖାନଦାନ ରାଜା ରାସ୍ତାକୁ ଓହ୍ଲେଇବେ, କିନ୍ତୁ ସେମାନେ ଘରୁ ବାହାରିବା ପୂର୍ବରୁ ମୁଁ ତମକୁ ଆମ ଘର ସାମ୍ନାରେ ଦେଖିବାକୁ ଚାହେଁ। କାମରେ ଯେମିତି ଟିକେ ଭେଳା ନ ହୁଏ।
ବୁଝିପାରିଲ ନା ଆଉଥରେ କହିବି? ଗୁଡ୍। ନୀଳାମ୍ବରୀ, ମୁଁ ନୀଳାମ୍ବରୀ ଧୀରଦେବ। ସାପ ଚୋଟରୁ ମୁକ୍ତି ମିଳିପାରେ, ହେଲେ ନୀଳାମ୍ବରୀ ଚୋଟରୁ କେବେ ବି ନୁହଁ, କେବେ ବି ନୁହଁ। 25 ବର୍ଷ, 25 ବର୍ଷ ପରେ ମୋର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। କାଲିଠାରୁ ଏ ଧୀରଦେବ ଖାନଦାନର ସବୁ କିଛି ମୋର ହେଇଯିବ, କେବଳ ନୀଳାମ୍ବରୀ ଧୀରଦେବ।
ଆଗ ତୁ ମତେ କହ, ତୁ କେମିତି ଅଛୁ ନୀଳାମ୍ବରୀ?
ତୁ ଏଠି କାହିଁକି ଆସିଛୁ?
ତୋ ହିସାବ ପକ୍କା କରିବାକୁ। ଦିନେ ତୁ ସତୀ ଆଉ ମୋ ଝିଅକୁ ମାରିବାକୁ ଚେଷ୍ଟା କରିଥିଲୁ ନା, ଆଜି ତୁ ମରିବୁ, ତୁ ମୋ ହାତରେ ମରିବୁ ତୁ।
ନାଇଁ
ନାଇଁ ନୀଳାମ୍ବରୀ, ଆଜି ତୋର ସବୁ ଖେଳ ଶେଷ।
ନାଇଁ ନାଇଁ, ସେମିତି କରନା ମୋହିନୀ, ସେମିତି କରନା। ତୁ ଯା ଏଠୁ, ଯା ଏଠୁ।
ଏକଦମ ଚୁପ୍।
ନାଇଁ ମୋହିନୀ, ସେମିତି କରନା ମୋ ସାଙ୍ଗରେ, ସେମିତି।
ତୋର ସବୁ ଖେଳ ଆଜି ଗୋଟେ ଦିନରେ ଶେଷ ହବ ନୀଳାମ୍ବରୀ, ମରିବୁ ତୁ। ଆଜି ତତେ ମାହିଙ୍କ ପାଇଁ ମୁଁ ଛାଡ଼ି ଦଉଛି, ମନେ ରଖ। ତୁ ଯୋଉଦିନ ତୋର ଅସଲ ରୂପ ମାହିଙ୍କ ସାମ୍ନାକୁ ଆସିବ, ସେଦିନ ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ।
ମା, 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 କଣ ହେଲା ତମର? ହଁ,
ମାରିଦବ ମାହି, ସେ ମତେ ମାରିଦବ।
କିଏ ମାରିଦବ? ଆରେ କିଏ ମାରିବ ତମକୁ? ହଁ ମା, ତମେ କହୁଛ ଘରେ କିଏ ଆସିଛି ଆଉ ତମକୁ ମାରିବା ପାଇଁ ଚାହୁଁଛି, ହେଲେ କାଇଁ କେହି ତ ନାହାନ୍ତି।
ଏଇ ସମୟରେ ଠିକ୍ ଖେଳଟା ଖେଳିବାକୁ ପଡ଼ିବ। ମାହି ଆଖିରେ ସତୀ ଆଉ ପ୍ରେରଣାକୁ ଖରାପ କରିବାକୁ ୟାଠୁ ଭଲ ସୁଯୋଗ ମତେ ଆଉ ମିଳିବନି।
ମା, ମା, ମୁଁ ପଚାରୁଛି ତମକୁ କିଏ ମାରିବା ପାଇଁ ଚାହୁଁଥିଲା?
ମାହି, ସେ ସତୀ ଆଉ ପ୍ରେରଣା।
କଣ?
ହେଲେ ମା, ମୁଁ ତ ତାଙ୍କୁ ଏବେ ବାହାରେ ଦେଖିକି ଆସିଲି।
ହଁ ମାହି, ସେମାନେ ନିଜେ କରିନାହାନ୍ତି, ସେମାନେ ଲୋକ ଲଗେଇକି କରିଛନ୍ତି ମତେ ମାରିବା ପାଇଁ। ସେମାନେ
ତମେ କହୁଛ ଘରେ କିଏ ପଶିକି ତମକୁ ମାରିବା ପାଇଁ ଚେଷ୍ଟା କଲା, ହେଲେ ଘରେ କିଏ ଜାଣିପାରିଲେନି କେମିତି?
ସେ ମୁକା ପିନ୍ଧିଥିଲା ମାହି, ସେ ଏ ଘର ନୁହେଁ, ସେ ଆଉ କୋଉ ଘରର ଝରକା ଭାଙ୍ଗିକି ପଶିଥିବ ପାଇଁ। ମୁଁ ଭଲ ଭାବରେ ଜାଣିଛି ଏ କାମ ନିଶ୍ଚୟ ସେ ସତୀ ଆଉ ପ୍ରେରଣା କରିଥିବ। ହଁ ମାଇ।
ବହୁତ ହେଇଗଲା ମା, ବହୁତ ହେଇଗଲା। ଏବେ ସମୟ ଆସିଲାଣି ମୋର ତାଙ୍କର ସାମ୍ନାସାମ୍ନି ହବା ଦରକାର। ଆଜି ସେମାନେ ଘରୁ ବିଦା ହେଇକି ହିଁ ଯିବେ।
ନାଇଁ ଭାଇ, ନାଇଁ ମାଇ, ତୁ ସେମାନଙ୍କୁ ପଚାରିବୁ ତ ସେମାନଙ୍କ ରାଗ ମୋ ଉପରେ ଆହୁରି ବଢିବ। ମୁଁ ମରିଗଲେ ମୋର ଟିକେ ବି ମନ ଦୁଃଖ ହବନି, କିନ୍ତୁ ସେ ସତୀ ଯଦି ବୈଷ୍ଣବର କିଛି କ୍ଷତି କରେ ତାହେଲେ।
ହେଲେ ସତୀ ବୈଷ୍ଣବର କ୍ଷତି କାହିଁ କରିବ?
ତୁ ଜାଣିନୁ ମାହି, ସେ ସତୀ ଏତେ ଦିନ ଧରି ଏ ଘରେ ପଡ଼ି ରହିଛି କେବଳ ସମ୍ପତ୍ତି ଲୋଭରେ। ମାହି, ତୁ ତାକୁ ଘରୁ ବାହାର କରିଦେବୁ ତ ସିଏ ତାର ପ୍ରତିଶୋଧ ବୈଷ୍ଣବୀ ଉପରେ ନବ। ଆଉ ତୁ ଜାଣିଛୁ ନା, ସେ ବୈଷ୍ଣବୀ ସତୀ କଥାରେ ଉଠ ବସଉଛି, ଆଉ ସେ ଭାବି ନେଇଛି ମୋହିଲି ମଲା ପରେ ସତୀ ତା ପାଇଁ ମାଠୁ ବେଶୀ।
ତାହେଲେ ମା, ମତେ କୁହ, ମୁଁ ଏବେ କରିବି କ'ଣ?
ମାହି, ତୋ ପାଖରେ କେବଳ ଗୋଟିଏ ବାଟ ଅଛି, ଯୋଉଥିରେ କି ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ପୋଲିସ ପାଖକୁ ଯିବି?
ନାଇଁ ମାହି, ତୁ ଗୁଞ୍ଜନକୁ ବାହା ହେଇଯା।